ଆଚ୍ଛା ଧନ, ମୋତେ ଖାଲି ଗୋଟେ କଥା କୁହ, ତମ ଆମ ଝିଅ ପିଲାଙ୍କର ନାକ ଆଗରେ ରାଗ।
ହଁ।
ମୁଁ ସେଦିନ ପଚାରିବାକୁ ମୋତେ ଭାରି ଡର ମାଡ଼େ। ସେଦିନ ଆମର ଏତେ ବର୍ଷ ଭଲ ପାଇବା ଭିତରେ ତମେ ମୋର କ'ଣ ଦେଖିକି ମୋତେ ଭଲ ପାଇଲ?
ଭଲ କଥାଟେ ପଚାରିଲ।
ହଁ।
ଅବଶ୍ୟ କଳା ଅଛ।
ହଁ।
ମୋ ପାଇଁ ପୁରା ଫିଟ୍ ଅଛ।
ସ୍ଲାଇଡ୍ କଳା।
କିନ୍ତୁ ତମ ଦାନ୍ତଟା ଯିଏ ମତେ ପୁରା ଘାଇଲା କରିଦଉଛି।
କିନ୍ତୁ ହେ ଶୁଣ ଶୁଣ ଡାର୍ଲିଂ, ଗୋଟେ କଥା, ମୁଁ ଛୋଟିଆ କଥାଟେ, ତମର କ'ଣ ଦେଖି ମୁଁ ଭଲ ପାଇଲି କହିଲି?
କ'ଣ?
ଆକାଶରେ ଯେମିତି ସତେ ଯେମିତି ଗୋଟେ ଜହ୍ନ। ଆଉ ମୁଁ ହଁ।
ସତେ ନା କ'ଣ? ମତେ ତମେ ପୁରା କଳା ପାହାଡ ଭଳି ମତେ ଲାଗୁଛ।
ଇରେ, ତୁ କ'ଣ ପାଇଁ ହସୁଛୁ ଆମକୁ ଦେଖିକିରି?
ନାଇଁ ନାଇଁ।
ହଁ, ଆଉ?
ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି।
ମାନେ ଆମ ଦି ଜଣଙ୍କର କେମିତି ବାହାଘର ହେଇଯିବ?
ନାଇଁ ନାଇଁ।
ଆଉ କ'ଣ ନାଇଁ ନାଇଁ ମାନେ କ'ଣ?
ଶୁଣ ସାଙ୍ଗ, କାହିଁକି ଭଗବାନଙ୍କୁ ଡାକୁଛି କହିଲୁ?
ମାନେ କାହିଁକି?
ତୁ ବି ଶୁଣିଲେ ଖୁସି ହବୁ ମୁଁ କାହିଁକି ଭଗବାନଙ୍କୁ ଡାକୁଛି।
ମାନେ କ'ଣ ପାଇଁ ଖୁସି?
ଆଗ ଆମେ ପାଠ ପଢୁଛେ।
ହଁ।
ଆମେ ସବୁ ବାବଦେ ଜ୍ଞାନ ଅଛି।
ହଁ।
କିନ୍ତୁ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ରେଟ୍ ବଢିନି କି ରେଟ୍ କମିନି।
କୋଉ ଗୋଟା ଆସିବ?
ଦେଖ, ଡାଲି ରେଟ୍ ବଢିଛି ନା ନାହିଁ?
ଡାଲି ରେଟ୍ ବଢିଛି।
ବଢିଛି।
ପେଟ୍ରୋଲ ରେଟ୍ ବଢିଛି ନା ନାହିଁ?
ଡାର୍ଲିଂ, ବଢିଛି।
ଚାଉଳ ରେଟ୍ ବଢିଛି ନା ନାହିଁ?
ବଢିଛି।
ହଁ, ଆମର ଯୋଉ ପିଆଜ ରେଟ୍ ବଢିଛି ନା ନାହିଁ?
ପିଆଜ ରେଟ୍ ଏବେ ତ ଘାଇଁ ଘାଇକିରି ବଢିଯାଇଛି।
ବାସ୍, ଯଦି ସବୁ ରେଟ୍ ବଢିଛି ତାହେଲେ ଏମିତି କହ କୋଉ ରେଟ୍ଟା ବଢିନି, ଆମ ପାଇଁ ଫାଇଦା ହବ।
କୋଉଟା ବଢିଛି ଡାର୍ଲିଂ, ତମର କିଛି ମନେ ପଡୁଛି?
ମୋର କିଛି ମନେ
ହଁ, ଗୋଟେ ବାଜେ ପିଲାଟା।
କହ।
କୋଉ ଗୋଟା ବଢିଛି ଆମେ କେମିତି ଜାଣିବୁ?
କହୁଛି, ଡାଲି ରେଟ୍, ଚାଉଳ ରେଟ୍, ପେଟ୍ରୋଲ ରେଟ୍ ଯେମିତି ବଢ଼ିବା କଥା ଆଜିକି 15 ବର୍ଷ ଜାଗାରେ ବଢ଼ି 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 ଘର ରେଟ୍ ସହିତ ବଢ଼ି ଚାଲିଛି।
ହଁ।
କିନ୍ତୁ ଗୋଟିଏ ଜିନିଷ ବଢ଼ିନି, ସେଇଟା ହେଉଛି ଆମ ପରୀକ୍ଷା ରେଜଲ୍ଟ, ଯୋଉ 100 ମାର୍କକୁ ସେଇ 100 ମାର୍କ।
ହଁ।